ସିଏ କହିଥିଲେ କି ପ୍ଲଗ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ଆଜି ମାନେ ଯେଉଁ ସାର୍ ଆସିଥିଲେ, ପୋଲିସ ମାନେ ସବୁ ଇଏ, ସେ କହିଲେ କି ନାଇଁ, ଆକ୍ଚୁଆଲି ଅନ୍ ଅଛି। ଯାହା ଫୁଟେଜରେ ଦେଖିବେ ଆପଣ, କାଲି ଯାହା ଯାହା ମାନେ ହେଇଛି ଦୁର୍ଘଟଣା ସବୁ।
ମାଲିକ ଦେଉଥିଲେ ଘର ଭଡ଼ା, ଭଡ଼ା ନେଇଥିଲେ ଝିଅ। ଝିଅଙ୍କ ବେଡରୁମ୍ରେ କ'ଣ କରୁଛନ୍ତି ରେକର୍ଡ ହେଉଥିଲା ସିସିଟିଭିରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଭଡ଼ାରେ ରହୁଥିବା ଝିଅ।
ଯେଉଁ ଆଡ଼ଭୋକେଟ୍ ଥିଲେ, ସେମାନେ କାଲି ରାତିରେ ପିଇକି ବହୁତ ମାରିଛନ୍ତି। ସିସିଟିଭି ମାନେ ଷ୍ଟାର୍ଟିଂ ଯେତେବେଳେ ଏଇଠି ଆସିଲେ ରୁମ୍ ଦେଖିବାକୁ, ସେତେବେଳେ ମାନେ ସିଏ କହିଥିଲେ କି ପ୍ଲଗ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ସେ ପ୍ଲଗ୍ଟା ମାନେ ସିଏ କାଢ଼ି ଦେଖିଥିଲେ, ଯେତେବେଳେ ତୁମମାନେ ରହିବ ପ୍ଲଗ୍ଟା ଏମିତି କାଟିଦେବ, ସିସିଟିଭି ଅଫ୍। ତ ଆମେ ଯେତେବେଳେ ସିଫ୍ଟ କରି ଆସିଲୁ, ସେଟା ସିସିଟିଭି ମାନେ ୱାୟାରଟା କାଟିଦେଲୁ। ଆଜି ମାନେ ଯେଉଁ ସାର୍ ଆସିଥିଲେ, ପୋଲିସ ମାନେ ସବୁ ଇଏ, ସେ କହିଲେ କି ନାଇଁ, ଆକ୍ଚୁଆଲି ଅନ୍ ଅଛି। ତ ଆଉ କ'ଣ କହିବୁ, ଯାହା ଫୁଟେଜରେ ଦେଖିବେ ଆପଣ, କାଲି ଯାହା ଯାହା ମାନେ ହେଇଛି ଦୁର୍ଘଟଣା ସବୁ।
ଯେତେବେଳେ ଘଟଣାର ପର୍ଦ୍ଦାଫାଶ ହେଲା, ଘର ମାଲିକ ଉତ୍ତ୍ୟକ୍ତ ହୋଇ ଆକ୍ରମଣ ବି କଲେ, ମାଡ଼ ମାରିଲେ ଏବଂ ନିରୁପାୟ ଝିଅ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଆଉ ସେ ହାତରେ ମାରିଲେ, ପିଇକି ପୁରା କଣ୍ଟିନ୍ୟୁ ମାରି ଚାଲିଥିଲେ। ଦୁଇଟା ସାଙ୍ଗମାନେ ଅଟକେଇଲେ, ହେଲେ ବି ସେ ମାରି ଚାଲିଥିଲେ।
ସିକ୍ୟୁରିଟି କାରଣରୁ ସିସିଟିଭି ଲାଗିଛି ବୋଲି ମାଲିକ ବୁଝାଇ ଦେଇଥିଲେ ଯେତେବେଳେ ପ୍ରଥମେ ଭଡ଼ାରେ ରହିଥିଲେ ଝିଅମାନେ। ପରେ ପ୍ଲଗ୍ କାଢ଼ିଦେଲେ, କ୍ୟାମେରା ବନ୍ଦ କରିଦେଲେ, ସିସିଟିଭି ବନ୍ଦ ହୋଇଯିବ ବୋଲି ବୁଝାଇ ଦେଇଥିଲେ ମାଲିକ। କିନ୍ତୁ ଯେତେବେଳେ ଝିଅମାନେ ଜାଣିଲେ ଯେ ତାର କାଟି ଦେଲା ପରେ ବି ସିସିଟିଭି ଅନ୍ ରହୁଛି ଆଉ ତାଙ୍କର ସବୁ କାର୍ଯ୍ୟକଳାପ ରେକର୍ଡ ହେଉଛି, ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଏବେ ଲଜ୍ଜା ଅପମାନ ସହିତ ମାଡ଼ ଭୟରେ ଘର ଛାଡ଼ି ଦେଇଛନ୍ତି।
ସିଏ କହିଥିଲେ କି ପ୍ଲଗ୍ଟା ଏଇଟା କାଟିଦେଲେ ଏଇଟା ସିସିଟିଭିଟା ଅଫ୍ ହେଇଯିବ। ତ ସେଇ ଅନୁସାରେ ଆଜି ମାନେ ଯେଉଁ ସାର୍ ଆସିଥିଲେ, ପୋଲିସ ମାନେ ସବୁ ଇଏ, ସେ କହିଲେ କି ନାଇଁ, ଆକ୍ଚୁଆଲି ଅନ୍ ଅଛି। ଯାହା ଫୁଟେଜରେ ଦେଖିବେ ଆପଣ, କାଲି ଯାହା ଯାହା ମାନେ ହେଇଛି ଦୁର୍ଘଟଣା ସବୁ।